ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ତାହେଲେ ଡିସ୍କସନ୍ କରିବା ଯେ କାଲି ତାହେଲେ ଆପଣମାନେ କେଉଁ କେଉଁ ଷ୍ଟକ୍କୁ ଟିକେ ନଜର ରଖିପାରିବେ, କେଉଁ କେଉଁ ଷ୍ଟକ୍ ଆପଣ ନିଜ ୱାଚ୍ ଲିଷ୍ଟରେ ରଖିକି ତାକୁ ଟିକେ ଟ୍ରାକ୍ କରିପାରିବେ। ବଟ୍ ତା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଯେଉଁ ବି କିଛି ଆମେ ଷ୍ଟକ୍ ଡିସ୍କସନ୍ କରିବା, ପ୍ଲିଜ୍ ଆପଣ ସାଙ୍ଗେ ସାଙ୍ଗେ ଯାଇକି କିଛି ବି ବାଏ ଆଣ୍ଡ ସେଲ୍ କରିବେନି ଆଜ୍ଞା। ଆପଣଙ୍କୁ ଫାର୍ଷ୍ଟ ଲର୍ନ କରିବାକୁ ପଡ଼ିବ ଯେ କେମିତି ମାର୍କେଟ ଚାଲେ। ତା ପାଇଁ ଆପଣଙ୍କୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ତ ଅଲରେଡ଼ି ଗୋଟେ ପ୍ଲେଲିଷ୍ଟ ଅଛି ଷ୍ଟକ୍ ମାର୍କେଟ ଫର୍ ବିଗିନର୍ସ ଆଜ୍ଞା, ମୋର ହିଁ, ଆପଣ ଦେଖିଦେବେ। ମୁଁ ଆପଣଙ୍କୁ I button ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଜ୍ଞା। ଆଉ ଯେଉଁ ବି ଆପଣ ଷ୍ଟକ୍ ଯଦି କିଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୁଁ କହିଥିବା ଭଳି ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ। ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିସାରିଲା ପରେ ଆଠଟା ପଏଣ୍ଟକୁ ଫଲୋ କରିବେ ଆମ ମାର୍କେଟରେ ଲଙ୍ଗ୍ ଟର୍ମ ପାଇଁ ରହିବା ପାଇଁ ଆଜ୍ଞା। ତ ଏଇ ଦୁଇଟା ଭିଡ଼ିଓ ଯଦି ଆପଣ ଜାଣିନାହାନ୍ତି, ସେଇ ସେମ୍ I ବଟନ୍ରେ ଆଉ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଯେମିତି ହେଲେ ଆମେ ଡିସ୍କସନ୍ କରିଥିଲେ ଆଜ୍ଞା ଆମ ନିଫ୍ଟି 50ର କେଉଁ ଲେଭେଲ୍ କଥା, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ କହିଥିଲି 8250 ଲେଭେଲକୁ, ସରି, 18,250 ଲେଭେଲକୁ ଟଚ୍ କରିସାରିଛି ଅଲରେଡ଼ି। ଆଉ ଏବେ ତାହେଲେ ଆମେ ଏକ୍ସପେକ୍ଟ କରିପାରିବା, କାରଣ ଯେଉଁଭଳି ଆଜ୍ଞା ମାର୍କେଟ ସିଚୁଏସନ୍ ଅଛି, ଯେଉଁଭଳି ଆପଣଙ୍କୁ କାଲି ମୁଁ ଗୋଟେ ଭିଡ଼ିଓ ବନେଇକି କହିଥିଲି HDFC bank ବିଷୟରେ, ଅଲରେଡ଼ି ମୁଁ ରେଜଲ୍ଟଟା ଆପଣଙ୍କୁ କହିଥିଲି ନା କହିନଥିଲି? ତ ସେଇଟା ସେଣ୍ଟିମେଣ୍ଟକୁ ଦେଖିକି ତାହେଲେ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିପାରିବି, ଆମେ ଆଜ୍ଞା 18,300 ଲେଭେଲ୍ ଏକ୍ସପେକ୍ଟ କରିପାରିବା କାଲି ହିଁ ଆଜ୍ଞା। ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି, ମୋ ଆନାଲିସିସ୍ କହୁଛି ମେ ବି କାଲି 18,300 ଲେଭେଲ୍ ଏଇଟ୍ ଲେଭେଲଟାକୁ ପାର କରିପାରେ। ଆଉ ଯଦି ଆଜ୍ଞା 18,000 ଲେଭେଲ୍ 300 ପାର କଲା, ତାହେଲେ ଆଜ୍ଞା ମେନ୍ ନେକ୍ସଟ ଲେଭେଲ୍ ହେଉଛି, ମାନେ ତା ନେକ୍ସଟ ଲେଭେଲ୍ ହେଉଛି 18,600 ଆଜ୍ଞା, ଯେଉଁଟାକି ପ୍ରିଭିୟସ୍ ଆଜ୍ଞା ତାର ଯେଉଁଟାକି ବହୁତ ହି ଆପଣ ଦେଖିପାରୁଥିବେ ଗୋଟେ ବଡ଼ ରେଜିଷ୍ଟ୍ରେସନ୍, ଯେଉଁଟାକି ଏଇ ଲେଭେଲଟା ଆଜ୍ଞା। ଦିନେ ଏଇ ଲେଭେଲକୁ ଟଚ୍ କରିକି ଉପରକୁ ଯାଇପାରିନଥିଲା। ତ ଆମେ ତାହେଲେ ଦେଖିବା ଯେ ଏଇ ଲେଭେଲଟାକୁ କ୍ରସ୍ କରିକି ଉପରକୁ ଯାଇପାରିବ କି ନାହିଁ। ଆଉ ଯଦି ଆଜ୍ଞା ଥରେ ୱାନ୍ସ ପାର କରିଦେଲା, ତାହେଲେ ରକେଟ୍ ଭଳିଆ ଆହୁରି ବି ଆଗକୁ ଆମର ଯାଇପାରେ ନିଫ୍ଟି 50। କାହିଁକିନା ଯେଉଁ ଭଳି ଆଜ୍ଞା କ୍ୱାର୍ଟର 3 ଅର୍ନିଂସ ଗୁଡ଼ାକ ଆସୁଛି, ଭଲ ଭଲ ଆସୁଛି, ନୋ ଡାଉଟ୍ ଷ୍ଟକ୍ ଗୁଡ଼ା ମାଡ଼ ଖାଉଛନ୍ତି, କାରଣ ମାର୍କେଟରେ ଏକ୍ସପେକ୍ଟେସନ୍ ଅଧିକା ଅଛି। ବଟ୍ ଷ୍ଟିଲ୍ ଆଜ୍ଞା ଯେମିତିକି ଡିମାର୍ଟ ହେଇଗଲା, ଆମ HDFC bank ଦେଖିଲେ, ମାଇଣ୍ଡଟ୍ରି ଦେଖିଲେ, ଇନଫୋସିସ୍ ଦେଖିଲେ, TCS ଦେଖିଲେ, ୱିପ୍ରୋଟା ଟିକେ ଫ୍ଲାଟ୍ ଥିଲା, ବାକି ସବୁ ରେଜଲ୍ଟ ଗୁଡ଼ା କେମିତି ଥିଲା? ବହୁତ ହି ବଢ଼ିଆ ଥିଲା ନା ନଥିଲା? ତ ସେଥିପାଇଁ ମାର୍କେଟ ଏବେ ବହୁତ ହି ଭଲ ସେଣ୍ଟିମେଣ୍ଟ ଆସିଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ କହିଛି ଯେ କ୍ୱାର୍ଟର 3 ଆଜ୍ଞା ରେଜଲ୍ଟଟାକୁ ଆପଣମାନେ ବିଲକୁଲ ବି ନଜରଅନ୍ଦାଜ କରିବେନି, ଆଖି ଆଗରେ ରଖିଥିବେ କେଉଁ କେଉଁ କମ୍ପାନୀର କେମିତି କ'ଣ ରେଜଲ୍ଟ ଆସୁଛି। ଅଲରେଡ଼ି ଆପଣଙ୍କୁ ମୁଁ ଶିଖେଇଛି କେମିତି କ'ଣ ଆପଣ ରେଜଲ୍ଟ ପଢ଼ିବେ। ତ ଯଦି ତାହେଲେ ଆପଣଙ୍କୁ ମୁଁ ଦେଖିବି କୋଭିଡ଼ କେସ୍ କଥା, କାରଣ ଏଇଟା ବି ଆଜ୍ଞା ବହୁତ ହି ଗୋଟେ ମାନେ ଆମ ଏବେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମ କଭର କରିବା ପାଇଁ ମୁଁ ବାଧ୍ୟ ହେଇଛି। କ'ଣ ପାଇଁ ନା କାହିଁକିନା ଆପଣ କହିପାରିବେ ଯେ ପାର୍ସିଆଲି ଗୋଟେ ଆମର ଆଜ୍ଞା କଭର କରିବାକୁ ଯାଉଛି ଆମର ଏଇ ଓମିକ୍ରନ୍ ମାର୍କେଟକୁ। ଆଗରୁ ଆଜ୍ଞା ବହୁତ ହି ମାନେ ବଡ଼ ମେଜର କ୍ରାସ୍ ହେଇଥିଲା ମାର୍କେଟ, ନୋ ଡାଉଟ୍, ବଟ୍ ଏବେ ମୁଁ କହିବି ଆଜ୍ଞା ସେମିତି କିଛି ନ ହେଇପାରେ ମେଜର କଥା, କାହିଁକିନା ସେଇ ସବୁ ଜିନିଷ ଅଲରେଡ଼ି ପୂର୍ବରୁ ଫ୍ୟାକ୍ଟରେସନ୍ ହେଇଯାଇଛି ଆଜ୍ଞା। ବଟ୍ ଷ୍ଟିଲ୍ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ବାହାରକୁ ଗଲା ପୂର୍ବରୁ ମାନେ ସବୁକିଛି ମାସ୍କ ଫାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ। ୱିଦାଉଟ୍ ମାସ୍କ ସୋସିଆଲ୍ ଗ୍ୟାଦରିଂ ଏସବୁ ବିଲକୁଲ ଆଭଏଡ଼ କରନ୍ତୁ ଆଜ୍ଞା। ଆଉ ଆପଣମାନେ ଯଦି ଆପଣ ଜାଣିନାହାନ୍ତି ଯେ ଓମିକ୍ରନ୍ ବେଳେ କେଉଁ କେଉଁ ଆପଣ ଷ୍ଟକ୍ ଗୁଡ଼ାକୁ ଟିକେ ନଜର ରଖିପାରିବେ, କେଉଁ କେଉଁ ଷ୍ଟକ୍ ଗୁଡ଼ାକ ଆପଣ ଟିକେ କିଣିପାରିବେ, ସେଇ ସେମ୍ ଆଜ୍ଞା ଜଷ୍ଟ ରିସେଣ୍ଟଲି କିଛି ଟାଇମ୍ ପୂର୍ବରୁ ଆପଣଙ୍କ ଭିଡ଼ିଓଟା ମୁଁ ଅପଲୋଡ଼ କରିଛି, I ବଟନ୍ରେ ଛାଡ଼ିଦେଲି ସେ ଭିଡ଼ିଓଟାକୁ ଆଜ୍ଞା, ବିଲକୁଲ ବି ମିସ୍ କରିବେନି। ଆଉ ଯଦି ଆମେ ଦେଖିବା ଏବେ FIIs ଆଉ DIIsଙ୍କ ଡେଟାଟାକୁ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ FIIs ମାନେ ଆଜ୍ଞା କଣ୍ଟିନ୍ୟୁଅସଲି ଏବେ ବି କିଛି ଗୋଟେ ବାଇଙ୍ଗ କରୁନାହାନ୍ତି ଆଜ୍ଞା, ସେଲିଂ ହିଁ କରୁଛନ୍ତି। କାରଣ ଆପଣ ଦେଖିପାରୁଥିବେ ଏଇଠି ଟୋଟାଲ୍ ଜାନୁଆରୀ ମନ୍ଥରେ ନେଟ୍ ସେଲିଂ ଆଜ୍ଞା ହେଇଯାଇଛି -2920 କରୋଡ଼ ଆସପାସ। ମାତ୍ର 2-3 ଦିନ ଖଣ୍ଡେ ବାଇଙ୍ଗ କରିଛନ୍ତି। ପୂର୍ବରୁ ଆଜ୍ଞା ଯେମିତି ଆମ ଇୟର୍ ଷ୍ଟାର୍ଟ ହେଲା, କାରଣ ଆପଣ ଦେଖିପାରୁଥିବେ ଏଠି ଯେମିତି ଆଜ୍ଞା ଜାନୁଆରୀ 1, 3, 4, 5 ପୁରା 3 ଦିନ କଣ୍ଟିନ୍ୟୁଅସଲି ବାଇଙ୍ଗ କଲେ, ତାପରେ ପୁଣି ସେଲିଂ କଲେ, ପୁଣି ବାଇଙ୍ଗ କଲେ, ପୁଣି ସେଲିଂ କଲେ, ପୁଣି ବାଇଙ୍ଗ କଲେ, ତାପରେ କଣ୍ଟିନ୍ୟୁଅସଲି ସେମାନେ ସେଲିଂ ହିଁ କରୁଛନ୍ତି। ତ ଆମେ ଦେଖିବା କେମିତି କ'ଣ ପରଫର୍ମାନ୍ସ ଆଗକୁ ବି ସେମାନେ କରୁଛନ୍ତି। ବଟ୍ ଯଦି ଆମେ DIIs ମାନେ ଦେଖିବା, ତାହେଲେ DIIs ବାଲା ଆଜ୍ଞା ପୁରା ନେଟ୍ ଆଜ୍ଞା ବାଇଙ୍ଗ ଅଛି 7000 କରୋଡ଼ ଆସପାସ ଆଜ୍ଞା। ସେଥିପାଇଁ ଏମାନେ ଟିକେ ଭାରି ପଡ଼ିଯାଉଛନ୍ତି ବାଇଙ୍ଗ ଉପରେ ଆଜ୍ଞା, କାହିଁକିନା -2-3,000 ସେଲିଂ ଆଉ 7,000 ଟଙ୍କା ବାଇଙ୍ଗ ଭିତରେ ଫରକ ନାହିଁ ଆଜ୍ଞା, ଡବଲ୍ ପୁରା ବାଇଙ୍ଗ ଚାଲିଛନ୍ତି ଆମର DIIs ବାଲା, ମାନେ ଆମ ଇଣ୍ଡିଆର ଇନଭେଷ୍ଟର ମାନେ, ଆମର ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର DIIs ମାନେ ଆଜ୍ଞା। ତ ଯଦି ତାହେଲେ ଆମେ ଦେଖିବା ଏବେ କେଉଁ କିଛିଟା ଷ୍ଟକ୍ ଆପଣ ଟିକେ ନଜର ରଖିବେ, ନିଜ ୱାଚ୍ ଲିଷ୍ଟରେ ରଖିବେ, ବାଏ କରିପାରିବେ, ତାହେଲେ ଫାର୍ଷ୍ଟ ଷ୍ଟକ୍ ଆପଣମାନଙ୍କୁ ମୁଁ କହିବି ଯେଉଁଟାକି ନା ଆପଣ ଦେଖିପାରୁଥିବେ HDFC bank ଆଜ୍ଞା।
HDFC ବ୍ୟାଙ୍କର ଆପଣମାନଙ୍କୁ ମୁଁ ଅଲରେଡ଼ି ସାଟର୍ଡେ ଦିନ, ମାନେ କାଲି ଆପଣଙ୍କୁ ରେଜଲ୍ଟଟା ପୋଷ୍ଟ କରିଦେଇଛି। ବହୁତ ଜଣ ଲୋକମାନେ ଦେଖି ବି ନାହାନ୍ତି ସେ ଭିଡ଼ିଓଟାକୁ, ମୁଁ ଜାଣିପାରୁଛି। ତ ଆପଣ ଯଦି ଦେଖିନାହାନ୍ତି ରେଜଲ୍ଟଟା କେମିତି କ'ଣ ଡିଟେଲ୍ ଆନାଲିସିସ୍, ତାହେଲେ ଆପଣଙ୍କୁ I button ଛାଡ଼ିଦେବି, ବିଲକୁଲ ବି ମିସ୍ କରିବେନି, କାରଣ ଆମ ନମ୍ବର 1 ବ୍ୟାଙ୍କ ଆମ ଇଣ୍ଡିଆର। ତ ଏଇଟାକୁ ଆପଣ ବିଲକୁଲ ବି ମିସ୍ କରିବେନି। ଆଉ ଯଦି ମୁଁ ଆପଣଙ୍କୁ ସଜେଷ୍ଟ କରିବି ବ୍ୟାଙ୍କଟାକୁ କିଣିବା ପାଇଁ, କ'ଣ ପାଇଁ ଆପଣ ଦେଖିପାରୁଥିବେ ହାଇରୁ ଆଜ୍ଞା ଏବେ ବି ଆଜ୍ଞା ଆମ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 8% ଖଣ୍ଡେ ଡାଉନ୍ ଅଛି। ଦିଗ୍ଗଜ ବ୍ୟାଙ୍କ, ନମ୍ବର 1 କ୍ୟାପିଟାଲାଇଜେସନ୍ ଆମ ମାର୍କେଟ କ୍ୟାପ୍ର, କ'ଣ ପାଇଁ ଆପଣ ଆଭଏଡ଼ କରୁଛନ୍ତି? ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନ, କେତେ ସୁନ୍ଦର ଚାର୍ଟ ପାଟର୍ନ। ତ ସେଥିପାଇଁ ଏଇଟା ଗୋଟେ ଆପଣ ନଜର ରଖିଥିବେ, ଯେଉଁଟାକି ଫାର୍ଷ୍ଟ ନମ୍ବର ଷ୍ଟକ୍ ହେଲା ଆମର HDFC bank. ଯଦି ମୁଁ ଆପଣଙ୍କୁ ଦେଖେଇବି କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଥିଲା, ଆପଣ ଦେଖିପାରୁଥିବେ ଏଠି 14th of ଜାନ୍ରେ ଟୋଟାଲ୍ ଆମର 57.84% ଲୋକମାନେ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଥିଲେ ଆମର ଏଇ HDFC ବ୍ୟାଙ୍କକୁ ଆଜ୍ଞା। ଯଦି ମୁଁ ଆପଣଙ୍କ ସେକେଣ୍ଡ ଷ୍ଟକ୍ଟା ନାଁ କହିବି, ତ ଆପଣ ଦେଖିପାରୁ ଯେଉଁଟାକି ନାଁ ହେଉଛି ଆଜ୍ଞା ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍। ଆପଣମାନଙ୍କୁ ଏଇ ଗ୍ରାଫରେ ଦେଖାଯାଉଥିବ ଗୋଟେ ଛୋଟିଆ ଗୋଟେ ସ୍ପାଇକ୍ ଦେଖାଯାଉଥିବ। ଆର ରିଜନ୍ଟା ବି ଆପଣଙ୍କୁ ମୁଁ ବୁଝେଇଥିଲି କ'ଣ ରିଜନ୍, ଡିଟେଲ୍ ଆନାଲିସିସ୍ କରିଥିଲି, ସେଇ ସେମ୍ I button ସେ ଭିଡ଼ିଓଟା ମୁଁ ଦେଇଦେବି ଆଜ୍ଞା। ଯଦି ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେବି, ତାହେଲେ ଜୁବିଲିଆଣ୍ଟ ଫୁଡ଼୍ର 2nd of February ତାର ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ସେଦିନ ସେ କର୍ପୋରେଟ୍ ଗଭର୍ଣ୍ଣାନ୍ସ ତାର ଆସିବାକୁ ଯାଉଛି। ତାପରେ ବି ଆଜ୍ଞା ସେ ସ୍ପ୍ଲିଟ୍ ଦେଇପାରେ, ଗ୍ୟାରେଣ୍ଟି କଥା ମାନେ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ସେମାନେ ଡିସ୍କସନ୍ କରିବେ। ଯଦି ଆଜ୍ଞା ୱାନ୍ ସ୍ପ୍ଲିଟ୍ ପାଇଁ କଲେ, ତାହେଲେ ଆପଣ ଜାଣିଛନ୍ତି ଏଇ ଷ୍ଟକ୍ଟାକୁ ଆପଣ ଧରିପାରିବେନି, କାରଣ ଆପଣ ଦେଖିପାରୁଥିବେ 6 ମାସରେ ଏବେ ବି ଆଜ୍ଞା ଏବେ କମ୍ପ୍ଲିଟଲି ଆପଣ ଦେଖିପାରିବେ ଯଦି ଆପ୍ରୋକ୍ସିମେଟଲି ଗୋଟେ 14% ଖଣ୍ଡେ ଡାଉନ୍ରେ ମିଳୁଛି ଆମକୁ ଏଇ ଜୁବିଲିଆଣ୍ଟ ଫୁଡ୍ ୱାର୍କସ୍। ମନୋପଲି ବିଜନେସ୍ ଆଜ୍ଞା, ମନୋପଲି ବିଜନେସ୍ ପୁରା ଏନ୍ଜୟ କରୁଛି ଆମର ଏଇ ଡୋମିନୋସ୍ ପିଜା ଉପରେ। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ, ଚାହିଁବେ ଯଦି ଆପଣମାନେ ଟିକେ ଆଡ଼୍ କରିପାରିବେ, ନହେଲେ ଆପଣଙ୍କୁ ଯେମିତି ମୁଁ ଡେଟ୍ଟା କହିଲି 2nd of ଫେବୃଆରୀକୁ ଆପଣମାନେ ୱେଟ୍ କରିପାରିବେ। ରେଜଲ୍ଟ ଯଦି ଭଲ ଆସିଲା, ତାହେଲେ ଆପଣ ଚାହିଁବେ ଯଦି କ୍ୱାଣ୍ଟିଟି କିଛି ଉଠେଇ ପାରିବେ ଆଜ୍ଞା। ଯଦି ମୁଁ ଦେଖେଇବି କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ ଏଠି ଆପ୍ରୋକ୍ସିମେଟଲି 14th of ଜାନ୍ରେ 35% ଖଣ୍ଡେ ତାର ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆମର ଏଇ ଜୁବିଲାଣ୍ଟ ଫୁଡ୍ ୱାର୍କସର ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଉଛି ଇନଫୋ ଏଜ୍ ଇଣ୍ଡିଆ, naukri.com। ଆପଣଙ୍କୁ ସବୁବେଳେ ମୁଁ ସଜେଷ୍ଟ କରୁଛି ଏ ଷ୍ଟକ୍ଟା। ଯେତେବେଳେ ଆଜ୍ଞା ଏ ତଳେ ଏଇ ଷ୍ଟକ୍ଟା ଥିଲା, ମୁଁ କେତେ ଥର ସଜେଷ୍ଟ କଲି, ଯେଉଁମାନେ କିଣିଥିବେ ସେମାନେ ଭଲ ପ୍ରଫିଟ୍ରେ ପାଇଥିବେ। ବଟ୍ ଯେଉଁମାନେ ଭାବୁଛନ୍ତି ଚାନ୍ସ ଗୁଡ଼ା ମିସ୍ ହେଇଯାଇଛି, ବିଲକୁଲ ବି ମିସ୍ ହେଇନି। 7,000 ଟଙ୍କାର ଷ୍ଟକ୍ ଆଜ୍ଞା ଆପଣଙ୍କୁ ମିଳୁଛି 5,742 ଟଙ୍କାରେ। ତ କ'ଣ ପାଇଁ ତାହେଲେ ଆପଣ ଡେରି କରୁଛନ୍ତି? ଆପଣ ଦେଖିପାରୁଥିବେ 5 ବର୍ଷରେ ମାନେ ଭୟଙ୍କର ରିଟର୍ଣ୍ଣସ୍ ଆଜ୍ଞା, 568% ରିଟର୍ଣ୍ଣସ୍। ଆପଣମାନଙ୍କୁ କେଉଁଠି ଲାଗିଲା ଯେ ଷ୍ଟକ୍ଟା ଉଡ଼ିକି ବିଲକୁଲ ଯିବନି? ଏଇ ଆପଣ ଯଦି ଲେଭେଲ୍ ଦେଖିପାରୁଥିବେ, ଏଇଠି ଲେଭେଲ୍ ଦେଖନ୍ତୁ, ଏଇଠି ପୁରା କେତେ କନଫ୍ଲିକ୍ଟ ଥିଲା, କାରଣ ଜମାଟୋର ଜାଣିଛନ୍ତି ଆପଣ, ପଲିସି ମଧ୍ୟ ଜାଣିଛନ୍ତି, ଏଇସବୁ IPO ଗୁଡ଼ାକ ମାର୍କେଟକୁ ଆସିବ କି ଆସିବନି, ଏସବୁ କନଫ୍ଲିକ୍ଟ ଯୋଗୁଁ ମାର୍କେଟରେ ତାକୁ ବିଲକୁଲ ବି ଆଜ୍ଞା ମୁଭମେଣ୍ଟ ନଥିଲା। ତାପରେ ଦେଖିପାରୁଥିବେ ରକେଟ୍ ଭଳିଆ ଉଡ଼ିକି ପଳେଇଲା। ଏବେ ପୁଣି ଥରେ ଶସ୍ତାରେ ମିଳୁଛି, ପୁଣି ଥରେ ରକେଟ୍ ଭଳିଆ ଉଡ଼ିକି ପଳେଇବ। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି ତାର ଡେଲିଭରି କ୍ୱାଣ୍ଟିଟି, ଆପଣ ଦେଖିପାରୁଥିବେ ଏଠି 43% ଲୋକ ଆଜ୍ଞା ନିଜ ଡିମ୍ୟାଟ୍ ଆକାଉଣ୍ଟକୁ କିଣିକି ନେଇଛନ୍ତି ଆମର ଏଇ ଇନଫୋଏଜ୍ ଇଣ୍ଡିଆକୁ। ତ ଆପଣମାନେ ତାହେଲେ କ'ଣ ପାଇଁ କିଣିନାହାନ୍ତି, ଟିକେ ନିଜକୁ ପଚାରିବେ। ତାପରେ ଆଜ୍ଞା ଯଦି ନେକ୍ସଟ ଆପଣଙ୍କ ଷ୍ଟକ୍ଟା କହିବି, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଟାଟା କନଜ୍ୟୁମର ପ୍ରଡକ୍ଟସ୍। ମୁଁ ଆକୁ ପୂର୍ବ ଥର ବି କଭର କରିଥିଲି ଆଉ ଏଇ ଥର ବି କଭର କରିଛି। ଆପଣ ଦେଖିପାରୁଥିବେ ଏଠି ଗୋଟେ ଦିନରେ 4% ଉପରକୁ ପଳେଇଲା। ମୁଁ ସେଥିପାଇଁ ଆପଣ ସବୁବେଳେ କହିଛି ଯେ କେବେ ବି ଆପଣମାନେ ମାର୍କେଟକୁ ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ, ପ୍ରଫିଟ୍ ଅର୍ନ କରିକି ଚାଲିବେ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି 6 ମାସ ଗ୍ରାଫ୍ କେତେ ପରସେଣ୍ଟ, ବିଲକୁଲ ନାହିଁ। ଯଦି ଆପଣ ଟପ୍ରୁ ଦେଖିବେ ତାହେଲେ କେତେ ପରସେଣ୍ଟ ଡାଉନ୍ ଏବେ ବି ଅଛି, ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 14ରୁ 15% ଆପଣଙ୍କୁ ଏବେ ବି ଶସ୍ତାରେ ମିଳୁଛି ଟାଟା କନଜ୍ୟୁମର୍ସ। ବିନା ଲୁଣରେ ଆପଣଙ୍କ ତରକାରୀ ହେଇପାରିବନି, ସେ ସେମ୍ କନସେପ୍ଟ ହେଉଛି ଟାଟା କନଜ୍ୟୁମର୍ସ। ବିନା ଟାଟା କନଜ୍ୟୁମର ପ୍ରଡ଼କ୍ଟ ଆପଣଙ୍କ ପୋର୍ଟଫୋଲିଓ ଅଧୁରା ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟିଏ ନଜର ରଖିଥିବେ କି ଆପଣ ଦେଖିପାରୁଥିବେ 5 ବର୍ଷ ଚାର୍ଟ ପାଟର୍ନ କେତେ ପରସେଣ୍ଟ, 501%। କେତେ ଆପଣଙ୍କୁ ଲାଗିଲା କେଉଁଠି ଯେ ଷ୍ଟକ୍ଟା ବର୍ବାଦ ହେଇଯାଇଛି, ଏଇସବୁ ଡାଉନ୍ ସାଇଡ଼୍ ଆପଣମାନେ ମୌକା ଉଠାନ୍ତୁ ଆଜ୍ଞା। ଏଇସବୁ ମୌକା ଯଦି ମିସ୍ କରିଦେବେ ନା, ଲିଟରାଲି କହୁଛି ସବୁ କିଛି ମିସ୍ କରିଦେବେ। ଆଉ ଧୀରେ ଧୀରେ ଆପଣ ଯଦି ଚାହୁଁନାହାନ୍ତି ଲଙ୍ଗ୍ ଟର୍ମ କରିବା ପାଇଁ, କେବେ ବି ମୁଁ ଆପଣଙ୍କୁ କହିଛି ମୁଁ ଯେ ଆପଣଙ୍କ କେବେ ବି ଗୋଟେ ଲମ୍ପ ସମ୍ ଆମାଉଣ୍ଟ କେବେ ବି ଲଗେଇବେନି, ଏକାଥରେ ଯାଇକି ସାଙ୍ଗେ ସାଙ୍ଗେ 10,000 ଟଙ୍କା ଲଗେଇବେନି। 10,000 ଟଙ୍କା ପାର୍ଟ ପାର୍ଟ କରିକି ଲଗେଇବେ, କେବେ 1,000 ଟଙ୍କା, କେବେ 2,000 ଟଙ୍କା, କେବେ 3,000 ଟଙ୍କା, କେବେ 4,000 ଟଙ୍କା, ଏମିତି କରି କରି ଆପଣ ଟୋଟାଲ୍ 10,000 ଟଙ୍କା ଲଗେଇବେ। ଆପଣଙ୍କୁ ଅଲରେଡ଼ି ମୁଁ ଶିଖେଇଛି, ତ ସେଇ ହିସାବରେ ଆପଣ ଟିକେ ନଜର ରଖିବେ। ଯଦି ମୁଁ ଆପଣଙ୍କୁ ଦେଖେଇବି 14th of ଜାନୁଆରୀରେ, ତାପରେ ଦେଖିପାରୁଥିବେ 26% ଲୋକ ନିଜ ଡିମ୍ୟାଟ୍ ଆକାଉଣ୍ଟ କିଣିକି ନେଇଛନ୍ତି ଆମର ଏଇ ଟାଟା କନଜ୍ୟୁମର ପ୍ରଡ଼କ୍ଟସକୁ ଆଜ୍ଞା। ତାପରେ ଯଦି ଆପଣଙ୍କୁ ନେକ୍ସଟ ଷ୍ଟକ୍ ମୁଁ ଦେଖିବି, ଯେଉଁଟା ନାଁ ହେଉଛି କ'ଣ, ମାଇଣ୍ଡଟ୍ରି ଲିମିଟେଡ଼। ରିସେଣ୍ଟଲି ରେଜଲ୍ଟ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ ଆନାଲିସିସ୍ କରିଥିଲି ନା କରିନଥିଲି ଆମର ଡେଲି ମାର୍କେଟ ଅପଡେଟ୍ ସହିତ?
ତ ମୁଁ ଆପଣମାନଙ୍କୁ ଏଥିରେ ବାଇଙ୍ଗ ପାଇଁ କି ଆପଣଙ୍କୁ ସେଲିଂ ପାଇଁ କିଛି ଅପସନ୍ ଦେଉନି। ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଏଇ ଷ୍ଟକ୍ଟାକୁ ଆପଣ ଟିକେ ନଜର ରଖିଥାନ୍ତୁ, କାହିଁକିନା ଯେଉଁ ଭଳି ଆଜ୍ଞା ଷ୍ଟକ୍ଟା ପରଫର୍ମାନ୍ସ ଦେଇଛି, ଆପଣ ଦେଖିପାରୁଥିବେ ଏଠି ସେଇ ଦିନ ହିଁ ଆଜ୍ଞା ଗ୍ୟାପ୍ ଡାଉନ୍ ଓପନିଂ ହେଇକି -4-5% ଗୋଟେ ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ତ ସେଥିପାଇଁ ଆପଣ ମଣ୍ଡେ ପାଇଁ ଏଇଟା ଗୋଟେ ୱାଚ୍ ଲିଷ୍ଟ ରଖିଥିବେ। ଖାଲି ୱାଚ୍ ଲିଷ୍ଟରେ ରଖିବେ ଆଜ୍ଞା, କିଣିବା ବାଇଙ୍ଗ କରିବା ସେଇଟା ଆପଣଙ୍କ ଡିସିସନ୍। ମୋ ହିସାବରେ ଆଜ୍ଞା ତ ମୁଁ ମାଇଣ୍ଡଟାକୁ ପୁରା ହୋଲ୍ଡ କରିବି, କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ 856% ରିଟର୍ଣ୍ଣସ୍ ଆଜ୍ଞା, ଟଙ୍କାଟେ ନାହିଁ, 2 ଟଙ୍କା ନାହିଁ, 856% ରିଟର୍ଣ୍ଣସ୍। ମାନେ କେଉଁଠି ଦେବେ କହିଲେ? ଆପଣଙ୍କର ଲକ୍ଷେ ଟଙ୍କା କରିସାରିଲେଣି ଆପ୍ରୋକ୍ସିମେଟଲି 9,56,000। ତ ଭୟଙ୍କର ରିଟର୍ଣ୍ଣସ୍ ବନିଛି ନା ବନିନି? ତ ସେଥିପାଇଁ ମୁଁ ଆକୁ ତ ବିଲକୁଲ ବିକିବାକୁ ଚାହୁଁନି। ଚାହେଁ ସେ 5% ତଳକୁ ଯାଉ, ଚାହେଁ ସେ 10%, 10% ଆସିଲେ ମାନେ ମୁଁ ଆହୁରି ଦବିକି ତାକୁ କିଣିବି ଆଜ୍ଞା, କାରଣ ମୋର ମେଣ୍ଟାଲିଟି ସେମିତିଆ। ଆଉ ମୁଁ ଲଙ୍ଗ୍ ଟର୍ମ ପାଇଁ ପ୍ଲେୟର୍ ଆଜ୍ଞା। ମୁଁ ମିନିମମ୍ 3ରୁ 5 ବର୍ଷ ମୋର ହୋଲ୍ଡିଂ ପିରିୟଡ଼ ହେଉଛି ଗୋଟେ ଷ୍ଟକ୍ର ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ଆପଣ ନଜର ରଖିଥିବେ। ଯଦି ମୁଁ ଆପଣଙ୍କୁ ଦେଖିବି ଆଉ ଗୋଟେ ଷ୍ଟକ୍ ଯେଉଁଟାକି ଆପଣ ଟିକେ ୱାଚ୍ ଲିଷ୍ଟରେ ରଖିବେ, ଯେଉଁଟାକି ନା ଆପଣ ଦେଖିପାରୁଥିବେ ଗରୱାର ଟେକ୍ନିକାଲ ଫାଇବର୍ସ, କାହିଁକିନା ଆପଣ ଏଠି ଦେଖିପାରୁଥିବେ 6 ମାସରେ ଆଜ୍ଞା ବିଲକୁଲ ବି ମୁଭମେଣ୍ଟ ନାହିଁ। ଯଦି ମୁଁ ଆପଣଙ୍କୁ ଦେଖେଇବି ଷ୍ଟକ୍ଟା ଆଜ୍ଞା କେତେ ପରସେଣ୍ଟ ଡାଉନ୍ ଅଛି, ତାହେଲେ ଆପଣ ଏଠି ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ଗୋଟେ 14ରୁ 13% ଖଣ୍ଡେ ଡାଉନ୍ ଅଛି ଆପଣଙ୍କ ଏଇ ଆମର ଗରୱାର ଟେକ୍ନିକାଲ ଫାଇବର୍ସ। ନୋ ଡାଉଟ୍ ଆଜ୍ଞା, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ଆପଣଙ୍କୁ ମୁଁ ଶିଖେଇଛି ଅଲରେଡ଼ି ସ୍ମଲ୍ କ୍ୟାପ୍ରେ କେତେ ଆମାଉଣ୍ଟ ଲଗେଇବେ, କ'ଣ କରିବେ। ତ ସେଇ ହିସାବରେ ଆପଣମାନେ ଆମାଉଣ୍ଟ ଲଗେଇବେ। ଯଦି ମୁଁ ଆପଣଙ୍କୁ ଦେଖିବି 5 ବର୍ଷ ଗ୍ରାଫ୍ କେତେ ପରସେଣ୍ଟ, 437% ରିଟର୍ଣ୍ଣସ୍। ଯେତିକି ଆଜ୍ଞା ମାଛ ଧରିବା ପାଇଁ ଜାଲ ତିଆରି ହୁଏ, ଫିସ୍ ବୋର୍ଡ଼ ପାଇଁ ଯେତିକି ଜାଲ, ସବୁ ଜାଗାରେ ଗରୱାର ଟେକ୍ନିକାଲ ଫାଇବର୍ସ। ଗୋଟେ ଆପଣଙ୍କୁ କହିବାକୁ ଗଲେ ମାନେ ଅଲ୍ଟିମେଟଲି ଗୋଟେ ଟେକ୍ସଟାଇଲ୍ ସେକ୍ଟରକୁ ବିଲଙ୍ଗ କରେ ଆଜ୍ଞା। ଆପଣଙ୍କୁ ମୁଁ ଅଲରେଡ଼ି ଶିଖେଇଛି ଟେକ୍ସଟାଇଲ୍ ସେକ୍ଟର କ'ଣ ପାଇଁ ମାନେ ଭୟଙ୍କର ଉପରକୁ ଯାଇପାରେ। PLSI scheme ଆପଣଙ୍କୁ କହିଛି 12,056 କୋଟି, ଆପଣଙ୍କ ମନ ଅଛି ନା ନାହିଁ? ମୁଁ ଆପଣଙ୍କୁ ଅଲରେଡ଼ି ଡିଟେଲ୍ ଭିଡ଼ିଓ ବି ବନେଇକି କହିଥିଲି। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଆଉ ସବୁବେଳେ ମନେ ରଖିବେ, ଲାର୍ଜ କ୍ୟାପ୍ରେ ଅଧିକ କ୍ୱାଣ୍ଟିଟି 60% ତାର ସେଇଥିରେ ରହିବ, ମିଡ୍ କ୍ୟାପ୍ରେ ରହିବ 20%, ଆଉ ସ୍ମଲ୍ କ୍ୟାପ୍ ଯଦି ଚାହିଁବେ ତାହେଲେ ଆପଣ 20% କି 10% ଲଗେଇ ପାରିବେ ଆଜ୍ଞା। ଆଉ ସେଇ ହିସାବରେ ଏଇଟାକୁ 70% କରିଦେବେ ଲାର୍ଜ କ୍ୟାପ୍ଟାକୁ। ମୁଁ ଅଲରେଡ଼ି ଆପଣଙ୍କୁ ରେସିଓ କହିଛି, ବାର ବାର ଆପଣଙ୍କୁ କ'ଣ ରିପିଟ୍ କରିବି? ଯେଉଁମାନେ ମୋତେ ଫଲୋ କରୁଥିବେ ପୂର୍ବରୁ ସେମାନଙ୍କୁ ଜଣା ବି ଥିବ ମୁଁ କ'ଣ ପାଇଁ ଏମିତି ସବୁ ରେସିଓ କହୁଛି। ମାର୍କେଟ ଫଲ୍ରେ ଆଜ୍ଞା ଏଇ ଲାର୍ଜ କ୍ୟାପ୍ 5% ତଳକୁ ଗଲାବେଳକୁ ଏଇ ସ୍ମଲ୍ କ୍ୟାପ୍ 50% ତଳକୁ ପଳେଇଥିବ। ମନେ ରଖନ୍ତୁ, ସତ କଥା କହୁଛି, ଏଇଟା ମଜାକ କରୁନି ମୁଁ। ଆଉ 5% 50% ନ ହେଇପାରେ, ଏଇଟା 5% ତଳକୁ ଗଲେ ଏଇଟା ମେ ବି 15-20% ତଳକୁ ଯିବ, ବଟ୍ ତଳକୁ ଭୟଙ୍କର ଯିବ ଆଜ୍ଞା। ତ ସେଇ ହିସାବରେ ଟିକେ ପ୍ରୋଫାଇଲଟାକୁ ମ୍ୟାନେଜ୍ କରିବେ, ଡାଇଭର୍ସିଫାଏ କରିବା ଆଜ୍ଞା। ଯଦି ମୁଁ ଦେଖିବି ଗରୱାର ଟେକ୍ନିକାଲ ଫାଇବର୍ସ 14th of January କେତେ କ'ଣ ଡେଲିଭରି କ୍ୱାଣ୍ଟିଟି, ତାହେଲେ ଏଠି ଆପଣ ଦେଖିପାରୁଥିବେ 62% ଆଜ୍ଞା ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ଟେକ୍ନିକାଲ ଫାଇବର୍ସକୁ, ମାନେ ଗରୱାର ଟେକ୍ନିକାଲ ଫାଇବର୍ସକୁ। ତ ସେଥିପାଇଁ ଏଇଟାକୁ ଟିକେ ଆପଣ ନଜର ରଖିଥିବେ। ତାପରେ ଆଜ୍ଞା ଆମର ନେକ୍ସଟ ଷ୍ଟକ୍ ହେଲା ଏଭିନ୍ୟୁ ସୁପରମାର୍ଟ। ଏଭିନ୍ୟୁ ସୁପରମାର୍ଟକୁ ଆପଣଙ୍କୁ ସେଇ ସେମ୍ ସଜେସନ୍ ଦେବି ମୁଁ। ଦେଖନ୍ତୁ ଆଜ୍ଞା, ରେଜଲ୍ଟ ଭଲ ଆସିଥିଲା, ରେଭିନ୍ୟୁ ଭଲ ଆସିଥିଲା, 22% ଖଣ୍ଡେ ଉପରକୁ ଥିଲା, ପ୍ରଫିଟ୍ ଥିଲା 26% ଉପରକୁ, ଇୟର୍ ଅନ୍ ଇୟର୍ କଥା ମୁଁ କହୁଛି। ତ ଖରାପ ରେଜଲ୍ଟ ନଥିଲା, ବଟ୍ ଯେହେତୁ ଓଭର ଭ୍ୟାଲୁଏସନ୍ ହେଇଯାଇଥିଲା, ବହୁତ ଷ୍ଟକ୍ଟା ଉପରକୁ ପଳେଇଥିଲା, ମହଙ୍ଗା ଭ୍ୟାଲୁଏସନ୍ ଥିଲା, ତ ସେଥିପାଇଁ ଟିକେ କରେକ୍ସନ୍ ହେଉଛି। ବଟ୍ ଆପଣ ଏଇ କରେକ୍ସନ୍ ଫାଇଦାଟା ଉଠେଇବେ। ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟ ଡାଉନ୍ ଆପଣଙ୍କୁ ଏବେ ବି ମିଳୁଛି। ଦେଖିପାରୁଥିବେ ଏଠି 19% ଡାଉନ୍ ଆଜ୍ଞା। ଏଇ ଷ୍ଟକ୍ ଯଦି 19-20% ଡାଉନ୍ ମିଳିଲା ଆଜ୍ଞା, ଆକୁମୁଲେଟ୍ କରିବେ ଆଉ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ। କାରଣ ଦେଖିପାରୁଥିବେ ଏଠି 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଆପଣ ଦେଖିଲେ ଟିକେ, 600% ରିଟର୍ଣ୍ଣସ୍ ଆଜ୍ଞା। ଷ୍ଟକ୍ଟା ବର୍ବାଦ ହେଇଯାଇଛି କି? ବିଲକୁଲ ବି ହେଇନି। ତ ସେଥିପାଇଁ ନଜର ରଖିଥିବେ। ମାର୍କେଟ ଆଜ୍ଞା କେତେ କ'ଣ କହିବ, ମାର୍କେଟର ଏକ୍ସପେକ୍ଟେସନ୍ ଅଲଗା ଥାଏ। ମାର୍କେଟକୁ ରେଜଲ୍ଟ ଭଲ ଲାଗିଲା, ଆପଣଙ୍କୁ ରେଜଲ୍ଟ ଭଲ ଲାଗିଲା ତ ଆପଣଙ୍କ ଭରସା ସହିତ କମ୍ପାନୀ ପ୍ରମୋଟର ଉପରେ 75 ପରସେଣ୍ଟେଜର ପ୍ରମୋଟର ଖାଲି ଆଙ୍କ ପାଖରେ ହିଁ ଅଛନ୍ତି ଆଜ୍ଞା। ସେୟାର ହୋଲ୍ଡିଂ ପ୍ୟାଟର୍ନ ଆପଣ ଯାଇକି ପଢ଼ି ବି ପାରିବେ। ତ ସେଥିପାଇଁ ଏଇଟା ଟିକେ ନଜର ରଖିଥିବେ। ତାପରେ ଆଜ୍ଞା ଲାଷ୍ଟ ଯଦି ଆପଣମାନଙ୍କୁ ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ, ଏଣ୍ଡିଂ ପର୍ଯ୍ୟନ୍ତ, ସେମାନଙ୍କୁ ଗୋଟେ ଖାଲି ବୋନସ୍ ଆଜ୍ଞା, PI industry. ମୁଁ ଅଲରେଡ଼ି PI industry cover କରିଥିଲି କାଲି, ଆପଣମାନଙ୍କୁ ଯେଉଁ ବୁଝେଇଥିଲି, ମୋ ମନେ ଅଛି ଆପଣମାନଙ୍କୁ? ଯେଉଁ ଆମର ହେବାକୁ ଯାଉଛି ବଜେଟ୍, ଯେଉଁ ବଜେଟ୍ ଆପଣଙ୍କୁ ମୁଁ କହିଥିଲି ଆଗ୍ରୋ କେମିକାଲ, ମନ ଥିବ ଆପଣମାନଙ୍କର। ତ ସେଇଠି ଆପଣ ଦେଖିପାରୁଥିବେ 6 ମାସରେ କେତେ ପରସେଣ୍ଟ ଡାଉନ୍। ଆପଣଙ୍କୁ ସେଇ ଭିଡ଼ିଓରେ ମୁଁ କହିଥିଲି, ବଟ୍ ଷ୍ଟିଲ୍ ଏଇଠି ବି କହିଦେଉଛି, 20% ଡାଉନ୍ ଆଜ୍ଞା ଆମର PI industry. ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ତ ଯଦି ଆପଣ ଦେଖିବେ 5 ବର୍ଷ କେତେ ପରସେଣ୍ଟ, 234% ରିଟର୍ଣ୍ଣସ୍। ଦିଗ୍ଗଜ ଗୋଟେ ମାର୍କେଟ କ୍ୟାପ୍ ଆଜ୍ଞା, 42,000 କରୋଡ଼ର ମାର୍କେଟ କ୍ୟାପ୍, ଗୋଟେ ବହୁତ ବଡ଼ ଗୋଟେ ଲାର୍ଜ କ୍ୟାପ୍ କମ୍ପାନୀ। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ତ ଯଦି ତାହେଲେ ଆମେ ଦେଖିବା କାଲି କେଉଁ କେଉଁ କମ୍ପାନୀକୁ ଆପଣ ଟିକେ ନଜର ରଖିବେ ଯେଉଁଟାକି ରେଜଲ୍ଟ ଆସିବାକୁ ଯାଉଛି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ବହୁତ ସାରା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। ବଟ୍ ତା ମାନେ କ'ଣ ସବୁ ଯାକ କମ୍ପାନୀ ଆମେ ନଜର ରଖିବା କି? ସେମିତି ନାହିଁ। ଆପଣ ରଖିବେ ଖାଲି ଆଞ୍ଜେଲ ୱାନ୍।
ଆଞ୍ଜେଲ ୱାନ୍ ବ୍ରୋକର ଆପଣ ଶୁଣିଥିବେ, ଯେମିତି ଜିରୋଧା, ଅପଷ୍ଟକ୍ସ ହେଇଗଲା, ଗ୍ରୋ ହେଇଗଲା, ସେମିତି ଆଞ୍ଜେଲ ୱାନ୍ ବ୍ରୋକିଂ କାଲି ଆସିବାକୁ ଯାଉଛି ତା ରେଜଲ୍ଟ। ତ ଏଇଟା ଗୋଟେ ଆପଣ ନଜର ରଖିଥିବେ। ଯଦି ମୁଁ ଆପଣଙ୍କୁ ଦେଖିବି ଆଉ କେଉଁ କମ୍ପାନୀ, ତାହେଲେ ଆପଣ ଦେଖିପାରୁଥିବେ ଏଇଠି ଯେମିତିକି ତତ୍ତ୍ୱ ଚିନ୍ତନ ଆଜ୍ଞା, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ପୂର୍ବ ଥର ଆଜ୍ଞା 200%ର ପ୍ରଫିଟ୍ ତାର ଆସିଥିଲା, ଜମ୍ପ ହେଇଥିଲା, ସରି, 200 ନାହିଁ, 2000%ର ରିଟର୍ଣ୍ଣସ୍। ତ ସେଥିପାଇଁ ଏଇଟା ଗୋଟେ ନଜର ରଖିଥିବେ। ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ, ଆପଣଙ୍କୁ ସଜେଷ୍ଟ ବି କରିଥିଲି ଯେ ସ୍ମଲ୍ କ୍ୟାପ୍ର ଗୋଟେ କେମିକାଲ ଷ୍ଟକ୍ ସବୁଯାକ ଆପଣଙ୍କୁ ଦେଖିନା ଯଦି I button ମୁଁ ଛାଡ଼ିଦେବି। କାଲି ଆଜ୍ଞା ସେମ୍ ଆଉ ଗୋଟେ ଆସିବାକୁ ଯାଉଛି ଅଲ୍ଟ୍ରାଟେକ୍ ସିମେଣ୍ଟର ଦିଗ୍ଗଜ କମ୍ପାନୀ, ଆଦିତ୍ୟ ବିର୍ଲା ଗ୍ରୁପ୍ର ଗୋଟେ ବିଲଙ୍ଗ କରୁଛି। ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ କମ୍ପାନୀ, ତାହେଲେ ଆପଣ ଦେଖିପାରୁଥିବେ ମହାରାଷ୍ଟ୍ର ସ୍କୁଟର ଆଜ୍ଞା, ଯେଉଁଟାକି ଗୋଟେ ବଜାଜ ଗ୍ରୁପକୁ ବିଲଙ୍ଗ କରୁଛି। ମୁଁ ଜଲ୍ଦି ହିଁ ଆପଣମାନଙ୍କ ପାଇଁ ବଜାଜ ଗ୍ରୁପ୍ର ଗୋଟେ ସ୍ପେସିଫାଇଡ଼ ଗୋଟେ ଭିଡ଼ିଓ ବି ଆଣିବି ଯେ ବଜାଜ ଗ୍ରୁପ୍ କେମିତି କ୍ଲାସିଫାଇଡ଼ ହେଇଛି କେଉଁ କେଉଁ ବିଜନେସ୍ ଉପରେ। ତ ଏଇଟା ଆପଣ ନଜର ରଖିପାରିବେ, ଯେଉଁଟାକି ଆପଣ ବାଇକ୍ସ ମାନଙ୍କର ଯେ ପାର୍ଟ ଉପରେ ଆଜ୍ଞା ଡିପେଣ୍ଡ କରେ ଆମ ମହାରାଷ୍ଟ୍ର ସ୍କୁଟର। ତ ଏଇଟା ଗୋଟେ ଆପଣ ନଜର ରଖିଥିବେ। ତ ଲାଷ୍ଟ ତାହେଲେ ଆପଣଙ୍କୁ ଖାଲି କଭର୍ କରିଦେବି ମୁଁ ଗୋଟେ କମ୍ପାନୀ ଉପରେ, ଯେଉଁଟାକି ହେଉଛି ଉର୍ଜା ଗ୍ଲୋବାଲ୍ ଆଜ୍ଞା। କାଲି ଏ କମ୍ପାନୀ ରେଜଲ୍ଟ ଆସିଥିଲା, କାଲି ତ ନାହିଁ, ସରି, ସାଢ଼େ ଦିନ ଆସିଥିଲା, ଯେଉଁଟାକି ଆମର SD, ହଁ, ମାନେ କାଲି ହିଁ ଆସିଥିଲା। ତ ରେଜଲ୍ଟ ଆଜ୍ଞା କ'ଣ ହେଇଛି ନା, ମୋ ହିସାବରେ ଇୟର୍ ଅନ୍ ଇୟର୍ ଆଜ୍ଞା ଡ୍ରପ୍ ଡାଉନ୍ ହେଇଛି, ଠିକ୍ ଅଛି, ମାନେ ପୂର୍ବରୁ ବି ହେଇଥିଲା, ବଟ୍ କ୍ୱାର୍ଟର ଅନ୍ କ୍ୱାର୍ଟର କ'ଣ ହେଇଛି ନା ଆଜ୍ଞା ଇନକ୍ରିଜ୍ ହେଇଯାଇଛି। ତ ଏଇ ରେଜଲ୍ଟଟା ଏକ୍ସପେକ୍ଟେସନ୍ ମେ ବି ପୂର୍ବରୁ ଥିଲା, ଅପରେଟରମାନଙ୍କୁ ଜଣା ଥିଲା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ଖାଲି 5% ଅପର ସର୍କିଟ୍ରେ ଖାଲି ଷ୍ଟକ୍ ଚାଲିଛି ଆଜ୍ଞା। 5% ଅପର ସର୍କିଟ୍ ଖୋଲିଲା, upper circuit, upper circuit, upper circuit, upper circuit। ତା ମାନେ ଆପଣ ନାହିଁ ଗୋଟେ ଷ୍ଟକ୍ଟାକୁ ବାଏ କରିପାରିବେ, ନାହିଁ ଗୋଟେ ଷ୍ଟକ୍ଟାକୁ ସେଲ୍ କରିପାରିବେ। ମାନେ ଏଇ ଉର୍ଜା ଗ୍ଲୋବାଲ୍ ଆପଣ ଦେଖିପାରୁଥିବେ 6 ମାସରେ କେତେ ପରସେଣ୍ଟ, 345% returns ଆଜ୍ଞା। ଯେଉଁମାନେ ଭାବୁଥିବେ ଯେ ଏଇ 33 ଟଙ୍କା ଷ୍ଟକ୍ରେ ମୁଁ କୋଟିପତି ହେଇଯିବି, ମାନେ ଫସିଯିବେ ଆଜ୍ଞା, ଲିଟରାଲି କହୁଛି ଫସିଯିବେ। ଏଇ ଅପରେଟର ମାନେ କେତେ ପମ୍ପ କରିବେ, କେତେବେଳେ ଯେ ଡମ୍ପ କରିବେ ଷ୍ଟାର୍ଟ କରିବେ, ଆପଣମାନେ ଟେର୍ ପାଇବେନି, ଆପଣମାନେ ପୁରା ବର୍ବାଦ ହେଇଯିବେ। କାରଣ ଯଦିଓ ଆପଣଙ୍କୁ ଦେଖି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣ ଦେଖିପାରୁଥିବେ ଏଇଠି ଆଜ୍ଞା ସେମିତି କନସେପ୍ଟଟା ହେଇଥିଲା, ଉପରକୁ ପମ୍ପ କରିକି ନେଲେ, ତାପରେ ହାଲିଆ ହେଇଗଲେ, ତାପରେ ପୁଣି ଡମ୍ପ କରିଦେଲେ, ତାପରେ ପୁଣି ଚାଲିଲା ଚାଲିଲା ଚାଲିଲା, ପୁଣି ଉପରକୁ ପୁଣି ତଳକୁ। ଏବେ ଦେଖିପାରୁଥିବେ କେଉଁ ଭଳିଆ ରକେଟ୍ ଭଳିଆ। ଏଇସବୁ ଷ୍ଟକ୍କୁ କେବଳ ଆପଣ ଏକ୍ସପେରିମେଣ୍ଟ ପର୍ପଜ୍ରେ ରଖିପାରିବେ, ବଟ୍ ଇନଭେଷ୍ଟମେଣ୍ଟ ପାଇଁ ଏଇସବୁ ଷ୍ଟକ୍ ବିଲକୁଲ ବି ନୁହଁ। ସେଥିପାଇଁ ଏଟାକୁ ନଜର ରଖିଥିବେ, ବଟ୍ ଇନଭେଷ୍ଟମେଣ୍ଟ ପାଇଁ ବିଲକୁଲ ବି ନୁହଁ। ଯଦି ଚାହୁଁଛନ୍ତି ତାହେଲେ ଆପଣଙ୍କ ପୋର୍ଟଫୋଲିଓର 0.1%, ଯଦି ଚାହୁଁଛନ୍ତି 0.1%, ତାଠୁ ଅଧିକା ବିଲକୁଲ ବି ନାହିଁ। 100 ଟଙ୍କା ପକାଇଦେଲେ, 500 ଟଙ୍କା ପକାଇଦେଲେ, 1000 ଟଙ୍କା ପକାଇଦେଲେ, ମ୍ୟାକ୍ସିମମ୍ 1000, ତାଠୁ ଅଧିକା ବିଲକୁଲ ବି ନାହିଁ। ପେନି ଷ୍ଟକ୍ ପରା ଆଜ୍ଞା, ମାନେ 1000 କୋଟିର ଗୋଟେ ମାନେ କମ୍ପାନୀ, ଆକୁ ଆମେ କ'ଣ ଭରସା କରିବା ଯେ ଇଏ ଆମକୁ ଗୋଟେ ମଲ୍ଟିବ୍ୟାଗର ରିଟର୍ଣ୍ଣସ୍ ଦେବ? ପେନି ଷ୍ଟକ୍ ଏମାନେ କ'ଣ ତତ୍ତ୍ୱ ଚିନ୍ତନ ହେଇଛନ୍ତି ନା ଅମି ଅର୍ଗାନିକ୍ସ ହେଇଛନ୍ତି କି ଆମର ହାପିଏଷ୍ଟ ମାଇଣ୍ଡ ହେଇଛନ୍ତି? ଏଇସବୁ ଫାଲତୁ କମ୍ପାନୀ ଆଜ୍ଞା, ଖାଲି ଏକ୍ସପେରିମେଣ୍ଟ ପର୍ପଜ୍ ପାଇଁ ରଖିପାରିବେ। ଆପଣ ଚାହିଁବେନି ଯେ ଏଇ 33 ଟଙ୍କାଟା ଦିନେ ହେଇଯିବ 300 ଟଙ୍କା, ସେମିତି ଆଜ୍ଞା ବିଲକୁଲ ବି ହେବନି। ସେଟା ସବୁ ବହୁତ ଦୂର ଦୂର କଥା ଆଜ୍ଞା। ରେଜଲ୍ଟ ଭଲ ଦେଖିବାକୁ ପଡ଼ିବ। ବିନା ରେଜଲ୍ଟରେ ମଝିରେ ଆଜ୍ଞା କେସ୍ ବି ହେଇଥିଲା ଉର୍ଜା ଗ୍ଲୋବାଲ ଉପରେ ଯେ ସେମାନେ କ'ଣ କରିଥିଲେ ନା ଯେ ଫଲ୍ସ ରେଭିନ୍ୟୁ ମାନେ ଦେଖେଇଥିଲେ, ମାନେ କମ୍ପାନୀ ପାଖରେ ସେଲ୍ ହେଇନି, ବଟ୍ ସେଲ୍ ହେଇଛି ବୋଲି ତା ରିପୋର୍ଟରେ ଅଛି। ତା ମାନେ କ'ଣ ଫଲ୍ସ ରେଭିନ୍ୟୁ ସେମାନେ ଦେଖେଇଥିଲେ। ଅଲରେଡ଼ି ଫାଇନ୍ ବି ଲଗେଇଛନ୍ତି ସେ ବି ଆଜ୍ଞା ଏଇ ଉପରେ। ତ ଏଇସବୁ ଜିନିଷକୁ ଟିକେ ଆଭଏଡ଼ କରିବେ, ଯେତିକି କମ୍ ସେତିକି ଲଗେଇବେ। ମୁଁ ପୁଣି ଥରେ କହିଦେଉଛି, ଫାଇନ୍ ଲାଗିଥିଲା ଆ ଉପରେ ଫଲ୍ସ ରେଭିନ୍ୟୁ ପାଇଁ, ପୁଣି ଥରେ ମୁଁ କହିଦେଉଛି। ତ ସେଥିପାଇଁ ଏସବୁ ଷ୍ଟକ୍କୁ ନଜର ରଖିବେ, ଇନଭେଷ୍ଟମେଣ୍ଟ ଦୂରର କଥା, ଏକ୍ସପେରିମେଣ୍ଟ ପର୍ପଜରେ ଲଗେଇ ପାରିବେ 105 ଟଙ୍କା ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପଣଙ୍କୁ ତାହେଲେ କିଛି ନା କିଛି ଶିଖିବାକୁ ମିଳିଥିବ ଆଜି ଏ ଭିଡ଼ିଓରେ। ଯଦି ହଁ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।